ଅପରାଧ ନୁହେଁ ପରକୀୟା ପ୍ରୀତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିରେ ଏହି ରାୟ ଦେଇଛନ୍ତି। ଏଥିସହିତ କୋର୍ଟ ଆଇପିସିର ଧାରା 497କୁ ଉଚ୍ଛେଦ କରିଛନ୍ତି। ଏହି ଧାରା ବିବାଦୀୟ ଓ ମହିଳାଙ୍କ ବ୍ୟକ୍ତିତ୍ୱ ହାନି କରିଥାଏ ବୋଲି କୋର୍ଟ ନିଜ ରାୟରେ କହିଛନ୍ତି।
ଆଉ ଚଳିବନି 158 ବର୍ଷର ପୁରୁଣା ଆଇନ। ପରକୀୟା ପ୍ରୀତିକୁ ଅପରାଧ ଆଖ୍ୟା ଦେଉଥିବା ଆଇପିସିର ଧାରା 497କୁ ଉଚ୍ଛେଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। କାହା ସହିତ ଶାରୀରିକ ସମ୍ବନ୍ଧ ରଖିବେ, ଆଇପିସିର ଧାରା 497 ମହିଳାଙ୍କୁ ନିର୍ଣ୍ଣୟ ନେବା ଅଧିକାରରୁ ବଞ୍ଚିତ କରୁଥିବାରୁ ଏହା ଅସାମ୍ବିଧାନିକ ବୋଲି କୋର୍ଟ କହିଛନ୍ତି। ତେବେ ପରକୀୟା ପ୍ରୀତିକୁ ଅପରାଧ ତାଲିକାରୁ ବାଦ୍ ଦେଇଥିଲେ ମଧ୍ୟ ଏହା ବିବାହ ବିଚ୍ଛେଦର କାରଣ ହୋଇପାରିବ ବୋଲି କୋର୍ଟ କହିଛନ୍ତି। ସେହିପରି ପରକୀୟା ପ୍ରୀତିରେ ଅତିଷ୍ଠ ହୋଇ ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ଆତ୍ମହତ୍ୟା କରନ୍ତି, ସେପରି ସ୍ଥଳେ ଉପଯୁକ୍ତ ତଥ୍ୟ ପ୍ରମାଣ ଦେଲେ ଆତ୍ମହତ୍ୟା ଲାଗି ଉସ୍କାଇବା ପାଇଁ ରହିଥିବା ଧାରା 306 ଲାଗିପାରିବ।
Actually, a lifelong stigma is cast on the wife and she is helpless, for she doesn't have a locus. This is the scheme of section 198(2) of Criminal Procedure Code. Fortunately for the women in this country and for the entire nation, today the court has done away with both the provisions in the Indian Penal Code dealing with adultery.
ପରକୀୟା ପ୍ରୀତି ଯୋଗୁଁ ସେ ଯଦି ସୁଇସାଇଡ୍ ଆତ୍ମହତ୍ୟା କରିଥାନ୍ତି, ତାହେଲେ ତାକୁ ଗୋଟେ ଗ୍ରାଉଣ୍ଡ ରୂପେ ବିବେଚନା କରାଯିବ ଏବଂ ସେଥିପାଇଁ ମଧ୍ୟ ଦଣ୍ଡ ହେଇପାରିବ। କୌଣସି ବିବାହିତ ମହିଳା ଅନ୍ୟ ଏକ ପୁରୁଷ ଲୋକ ସାଙ୍ଗରେ ସମ୍ପର୍କ ରଖିଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ଏବଂ ତାହା ଯଦି ସେ ପ୍ରମାଣ କରିଦିଅନ୍ତି, ତାହେଲେ ତାହା ମଧ୍ୟ ଗ୍ରହଣୀୟ ହେବ।
ବିବାହର ପବିତ୍ରତା ବଜାୟ ରଖିବାକୁ ହେଲେ ପରକୀୟା ପ୍ରୀତି ଆଇନ ବଳବତ୍ତର ରହିବା ଦରକାର ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ତେବେ ରାୟ ପ୍ରକାଶ କରି ସର୍ବୋଚ୍ଚ କୋର୍ଟ କହିଥିଲେ ଯେ ସ୍ତ୍ରୀ ସ୍ୱାମୀର ସମ୍ପତ୍ତି ନୁହେଁ। ବିବାହକୁ ବଞ୍ଚାଇ ରଖିବାରେ ପତି ପତ୍ନୀ ଉଭୟଙ୍କର ସମାନ ଦାୟିତ୍ୱ ରହିଛି। ତେଣୁ ସ୍ତ୍ରୀ କାହିଁକି ଅଧିକ ବୋଝ ମୁଣ୍ଡାଇବ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ସେପଟେ କୋର୍ଟଙ୍କ ରାୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କେତେକ ଏହା ସମାଜରେ କୁପ୍ରଭାବ ପକାଇବ ବୋଲି କହିଛନ୍ତି।
We are thinking on the equal terms, it's good. Law और हमारे कॉन्स्टिट्यूशन ने इक्वालिटी दी हुई है, लेकिन कहीं ना कहीं ये छूट गया, ये वाले लॉज जो चेंज नहीं हुए थे, अब ये चेंज हो रहे हैं और सुप्रीम कोर्ट इसकी तरफ ध्यान दे रहा है। मुझे खुशी है इस बात।
ମୁଁ ଭାବୁନି ଯେ ଅଧିକାଂଶ ଲୋକ ଆକୁ ଗ୍ରହଣ କରିପାରିବେନି। ଆକୁ ମଧ୍ୟ ମୁଁ ଭାବୁଛି କେନ୍ଦ୍ର ସରକାର ରିଭ୍ୟୁ ଆକାରରେ ଯିବେ ଏବଂ ସୁପ୍ରିମକୋର୍ଟ ହୁଏତ ଏ ରିଭ୍ୟୁ ବଳରେ କିଛି ପରିବର୍ତ୍ତନ ଆଣିବେ। କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କ ପରିବାରରେ ଯଦି ଏପରି ଗୋଟେ ଘଟଣା ଘଟିବ, ଆପଣ ଆକୁ ସ୍ୱାଗତଯୋଗ୍ୟ ବୋଲି କହିବେ କି?
ଆଇପିସିର ଧାରା 497 ଅନୁସାରେ ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣେ ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି ଏବଂ ଏଥିଲାଗି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର ଅନୁମତି ନଥାଏ, ତେବେ ଏହାକୁ ପରକୀୟା ପ୍ରୀତି ଭାବରେ ଗ୍ରହଣ କରାଯାଏ। ଏହି କ୍ଷେତ୍ରରେ କେବଳ ପୁରୁଷଙ୍କ ଲାଗି ଦଣ୍ଡ ବ୍ୟବସ୍ଥା ରହିଥିବା ବେଳେ ମହିଳାଙ୍କୁ ପୀଡ଼ିତା ଭାବରେ ଗ୍ରହଣ କରାଯାଉଥିଲା। ଏହି ଅସମାନତାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆଇନ ପୁରୁଷ ବିରୋଧୀ ହୋଇଥିବାରୁ ତାକୁ ଉଚ୍ଛେଦ ଲାଗି ଦାବି କରାଯାଇଥିଲା। ଗତ ଜାନୁଆରୀ 5 ତାରିଖରେ ସୁପ୍ରିମକୋର୍ଟ ମାମଲାକୁ 5 ଜଣିଆ ସାମ୍ବିଧାନିକ ବେଞ୍ଚକୁ ସ୍ଥାନାନ୍ତର କରିଥିଲେ। ବ୍ୟୁରୋ ଇନପୁଟ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।